ଯେପରି ଅନ୍ଧକାର ସହ ଗୋଟିଏ ଦିନର ଶେଷ ଏବଂ ଆଲୋକର ସହ ଅନ୍ୟ ଏକ ଦିନର ଆରମ୍ଭ ହେବା ନିଶ୍ଚିନ୍ତ ହୋଇ ରହିଥାଏ, ସେହିପରି ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସିଥାଏ। ସମୟର ପରିବର୍ତ୍ତନ ହିଁ ଜୀବନର ନିୟମ। କାହାର ଭାଗ୍ୟରେ ଦୁଃଖ ତ କାହାର ଭାଗ୍ୟରେ ସୁଖ ଚାଲିଥାଏ। ଭଲ ଖରାପ ସମୟ ଆସିବାର ନିର୍ଦ୍ଦିଷ୍ଟ ସମୟ କାହାକୁ ଜଣା ନଥାଏ। ବିଜ୍ଞାନ ଆଜି ଯେତେ ଆଗକୁ ବଢ଼ିଲେ ବି ସମୟକୁ ରୋକିପାରେ ନାହିଁ ନା ସମୟକୁ ନିୟନ୍ତ୍ରଣ କରିପାରେ। କିନ୍ତୁ କେବେ କେବେ ଆପଣଙ୍କୁ ଏପରି କେତେଗୁଡ଼ିଏ ସଂକେତ ଦେଖିବାକୁ ମିଳିଥାଏ, ନଚେତ୍ ଆପଣଙ୍କ ସହ ଏପରି କିଛି ଘଟିଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଆସୁଥିବା ସମୟ ଆପଣଙ୍କର କିପରି କଟିବ, ଭଲ ନା ଖରାପ। ଏହା ସାମାନ୍ୟ ସାଧାରଣ ଲୋକମାନେ ଏହାକୁ ବୁଝିପାରନ୍ତି ନାହିଁ, କିନ୍ତୁ ଏହା ଉପରେ ଧ୍ୟାନ ଦେବା ଦ୍ୱାରା ଆପଣ ଆସନ୍ତା ସମୟ ବିଷୟରେ ଜାଣିପାରିବେ ଏବଂ ଆପଣଙ୍କର ଆସନ୍ତା ସମୟକୁ ବଦଳାଇ ପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା କେତୋଟି ଏପରି ସଂକେତ, ଯାହାକି ଆପଣଙ୍କର ଦୁଃଖ କଷ୍ଟ ଭରା ଜୀବନ ପରେ ପରେ ସୁଖ ଶାନ୍ତି ଭଲ ସମୟ ଆସିବାର ଶୁଭ ସଂକେତ ଦେଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ପ୍ରଥମରେ, ଘରେ ଦେଖାଯାଉଥିବା ଝିଟିପିଟି ଉଭୟ ଶୁଭ ଏବଂ ଅଶୁଭ ଦୃଷ୍ଟିରେ ଦେଖାଯାଏ। ଯଦି ଗୋଟିଏ ଘରେ ଦୁଇଟି ଝିଟିପିଟି ପରସ୍ପର ସହ ଝଗଡ଼ା ଲାଗୁଥିବାର ଦୃଶ୍ୟ ଦେଖାଯାଏ ଏବଂ କିଛି ସମୟ ପରେ ସେହି ଦୁଇଟି ଝିଟିପିଟି ଘର ମଧ୍ୟରେ ଅଦୃଶ୍ୟ ହୋଇଯାଆନ୍ତି, ତେବେ ଏହା କୌଣସି ବଡ଼ ସଙ୍କଟ ଘର ପ୍ରତି ଆସୁଥିବାର ଅଶୁଭ ସଂକେତ ହୋଇଥାଏ। କିନ୍ତୁ ଝିଟିପିଟି ପରସ୍ପର ସହ ଝଗଡ଼ା ଲାଗୁଥିବା ସମୟରେ ଖସି ପଡ଼ି ଆପଣଙ୍କ ଉପରେ ପଡ଼ିଥାନ୍ତି, ତେବେ ଏହା ଶୁଭ ହୋଇଥାଏ। ଏହା ଆପଣଙ୍କର ପ୍ରଗତି ଏବଂ ଆଗାମୀ ଭବିଷ୍ୟତରେ ଆର୍ଥିକରେ ବଡ଼ ପରିବର୍ତ୍ତନ ଆସୁଥିବାର ଏକ ଶୁଭ ସଂକେତ ହୋଇଥାଏ। ଏହାପରେ ସ୍ୱପ୍ନର ମହତ୍ତ୍ୱ ବହୁତ କିଛି କହିଥାଏ। ସ୍ୱପ୍ନ ଦେଖିବା ଏକ ସାଧାରଣ ହୋଇଥାଏ। ମନର ଭାବନା ଏବଂ ଆଶା ଶରୀର ସହ ଯୋଡ଼ି ହୋଇ ଦେଖାଉଥିବା ସ୍ୱପ୍ନ ଆପଣଙ୍କୁ ଆଗାମୀ ଭବିଷ୍ୟତ ବିଷୟରେ ଅନେକ କିଛି ଜଣାଇଥାଏ। ଯଦି ଶୋଇଥିବା ସମୟରେ କୌଣସି ବି ମହିଳା ଆମ୍ବ ଖାଉଥିବାର ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହା ଖୁସି ଖବର, ଅର୍ଥାତ୍ ଆଗାମୀ ଭବିଷ୍ୟତରେ ମହିଳା ଯଥାଶୀଘ୍ର ଗର୍ଭଧାରଣ କରିବାର ଏକ ଶୁଭ ସଂକେତ ହୋଇଥାଏ। ଏହା ସହିତ ଧନ ବୃଦ୍ଧି, ଆଗାମୀ ଭବିଷ୍ୟତ ଧନରେ ପରିପୂର୍ଣ୍ଣ ରହିବାର ବି ମଧ୍ୟ ଏକ ଶୁଭ ସଂକେତ ହୋଇଥାଏ। ଏହାପରେ ଯଦି କୌଣସି ବି ବ୍ୟକ୍ତି କିମ୍ବା ମହିଳା ଶୋଇଥିବା ସମୟରେ ଲାଲ ରଙ୍ଗ ସହିତ ଯୋଡ଼ି ହୋଇ ରହିଥିବା ବସ୍ତୁ କିମ୍ବା ଖାଦ୍ୟକୁ ଦେଖନ୍ତି, ତେବେ ଏହା ଆପଣଙ୍କର ବା ଇନକମରେ ବୃଦ୍ଧି ଏବଂ ଆଗାମୀ ଭବିଷ୍ୟତ ମା ଲକ୍ଷ୍ମୀଙ୍କର କୃପା ମିଳିବାର ଏକ ଶୁଭ ସଂକେତ ହୋଇଥାଏ। ସକାଳୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଘରୁ ବାହାରୁଥିବା ସମୟରେ ଯଦି ବୁଢ଼ିଆଣୀ ନିଜ ଜାଲ ବୁଣୁଥିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କର ଭଲ ସମୟ ବା ଶୁଭ ସମୟ ଆସୁଥିବାର ଶୁଭ ଲକ୍ଷଣ ହୋଇଥାଏ। ଭାଗ୍ୟରେ ଏକ ବଡ଼ ପରିବର୍ତ୍ତନ ଆସିବା ସହିତ ଘର ମଧ୍ୟରେ ଶୁଭ କାର୍ଯ୍ୟ, ବାହାଘର ଏବଂ ପରିବାର ବୃଦ୍ଧି ହୋଇଥାଏ। ସକାଳୁ ସକାଳୁ ଯଦି କୌଣସି ପକ୍ଷୀ ଆସି ଆପଣଙ୍କର ଘରେ କିମ୍ବା ଘରର ଆଖପାଖରେ ବସି ସ୍ଥିର ଭାବରେ ଆପଣଙ୍କୁ ଚାହୁଁଥାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ, ଯାହାକି ଆପଣଙ୍କର ସଂଘର୍ଷମୟ ଜୀବନରେ ସୁଖ ଏବଂ ସମୃଦ୍ଧି ଶୁଭ ସମୟ ଆସୁଥିବାର ଜଣାଇଥାଏ। ବିପଦରେ ପଡ଼ିଥିବା ସମୟରେ ଆଖି ମୁଜିବା ଦ୍ୱାରା ମନର ଅନ୍ଧକାର ମଧ୍ୟରେ ଯଦି କାହାର ବି ପାଦ ଦୃଶ୍ୟମାନ ହୋଇଥାଏ, ତେବେ ସେହି ବିପଦରୁ ଆପଣଙ୍କୁ ଶୀଘ୍ର ହିଁ ମୁକ୍ତି ମିଳିବ ଏବଂ ଏହା ପରର ସମୟ ଅତ୍ୟନ୍ତ ଶୁଭ ହୋଇଥାଏ। ଘର ମଧ୍ୟରେ କିମ୍ବା ଘରର ଆଖପାଖରେ ବିଲେଇ ଛୁଆ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ପୂଜା କରୁଥିବା ସମୟରେ ପୂଜାରେ ବ୍ୟବହୃତ ହେଉଥିବା ଠାକୁରଙ୍କ ନିକଟରେ ଫୁଲ ଯଦି ଫଟୋରୁ କିମ୍ବା ଠାକୁରଙ୍କ ନିକଟରୁ ଖସି ପଡ଼େ, ଏହା ଅତ୍ୟନ୍ତ ଶୁଭ। ଏହା ଠାକୁରଙ୍କର ଆଶୀର୍ବାଦ ସ୍ୱରୂପ ହୋଇଥାଏ, ଏହା ଆପଣ ଜାଣନ୍ତି। କିନ୍ତୁ ପୂଜା କରୁଥିବା ସମୟରେ ଦୀପ ଲିଭିଯିବା ଏହା ଏକ ବଡ଼ ଅଶୁଭ ହୋଇଥାଏ। କୌଣସି ସମସ୍ୟା କିମ୍ବା ବଡ଼ ସଙ୍କଟ ଘର ପ୍ରତି ବା ଆପଣଙ୍କ ଜୀବନ ପ୍ରତି ଆସୁଥିବାର ଏହା ଅଶୁଭ ସଂକେତ ଦେଇଥାଏ। ଏବଂ ସ୍ୱପ୍ନରେ ଯଦି ନିଜେ କାନ୍ଦୁଥିବାର କିମ୍ବା ବ୍ୟସ୍ତ ଥିବାର ଆପଣ ନିଜକୁ ଦେଖୁଛନ୍ତି, ତେବେ ଘର ପରିବାର ପ୍ରତି ଆସୁଥିବା ଅଶୁଭ ବା ଖରାପ ସମୟକୁ ଏହା ଦର୍ଶାଇଥାଏ। ଯଦି ଏହିପରି କିଛି ଦୃଶ୍ୟ ଆପଣ ଦେଖୁଛନ୍ତି, ନିଜ ଘର ପରିବାରର ସୁଖ ସମୃଦ୍ଧି ପାଇଁ ତୁଳସୀର ପୂଜା ନିଶ୍ଚିନ୍ତ କରାନ୍ତୁ। ଏହି କେତୋଟି ଛୋଟ ଛୋଟ ଘଟଣା, ଆପଣଙ୍କ ସହିତ ଘଟୁଥିବା ଘଟଣା ଗୁଡ଼ିକ ଆପଣଙ୍କର ଆଗାମୀ ଭବିଷ୍ୟତ ବିଷୟରେ ଅନେକ କିଛି କହିଥାଏ। ଆଶା କରୁଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତାହେଲେ କମେଣ୍ଟ ଏବଂ ଲାଇକ୍ କରି ଜଣାଇବେ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।